ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଜାଣିବା ଜୁଲାଇ ମାସରେ ଜନ୍ମ ହୋଇଥିବା ବିଶେଷ ବ୍ୟକ୍ତି ଓ ବ୍ୟକ୍ତିଙ୍କର କ'ଣ ରହେ ଭାଗ୍ୟ ଭବିଷ୍ୟ। ଜୁଲାଇ ମାସରେ ଜନ୍ମ ବ୍ୟକ୍ତି ବିଶେଷକୁ ବହୁତ ଲୋକ ଭଲ ପାଇଥାନ୍ତି ଏବଂ ଜୁଲାଇ ମାସରେ ଯେତେବେଳେ ଜନ୍ମ ହେଇଥାନ୍ତି, ସେମାନଙ୍କର ମନ ମାନସିକତା ଟିକେ କଠୋର ରହେ ଏବଂ ଚଳଚଞ୍ଚଳ ମଧ୍ୟ ବେଳେବେଳେ ଥାଏ। ସେମାନଙ୍କ ଭିତରେ ଚିଡ଼ିଚିଡ଼ା ଭାବ ଡେଭଲପ୍ କରେ। ଶିକ୍ଷା କ୍ଷେତ୍ରରେ ସେ ଭଲ ପାଠ ପଢ଼ନ୍ତି, ମନ ମାନସିକତା ଭଲ ରୁହେ, କିନ୍ତୁ ବିବାହ ଟିକେ ବିଳମ୍ବ ହୁଏ। ବିବାହ କ୍ଷେତ୍ରକୁ ଯଦି ଦେଖିବା, ବିଳମ୍ବ ହେବ। ଯଦି ଦେଖିବା ତାଙ୍କର ପ୍ରକୃତି, ସେ ସବୁବେଳେ ନିଜ ସ୍ୱାର୍ଥରେ ବ୍ୟସ୍ତ ରହନ୍ତି। ନିଜ ସ୍ୱାର୍ଥକୁ କେମିତି ସାଧନ କରିବେ, ସେଥିପ୍ରତି ବେଶୀ ଧ୍ୟାନ ଦିଅନ୍ତି ଏବଂ ଟିକେ ସ୍ୱାର୍ଥପର ମଧ୍ୟ ହେଇଥାନ୍ତି। ଯଦି ତାଙ୍କର ସ୍ୱାର୍ଥରେ କୌଣସି ବ୍ୟାଘାତ ହେଲା, ସେମାନେ କଳହରେ ଲିପ୍ତ ରୁହନ୍ତି। ତା ସହିତ ବେଳେବେଳେ ମନ ମାନସିକତା ମଧ୍ୟ ତାଙ୍କର ଦୁର୍ବଳ ହେଇଯାଏ। ଏମିତି ଲାଗିବ କେହି ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ କେହି ଭଲ ପାଉନାହାନ୍ତି ଏବଂ ସେ ବେଳେବେଳେ ଭାବନ୍ତି ଯାହା ସେ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍, ଯାହା ସମସ୍ୟା ଦିଏ। ଏବଂ ଆଚାର ବ୍ୟବହାର ଟିକେ ଭଲ ରହେନି। ଯଦି ସଞ୍ଚୟ ପାର୍ଟକୁ ଦେଖିବା, ତେବେ ସେମାନେ ଅଧିକ ସଞ୍ଚୟୀ ହୁଅନ୍ତି। ବିଶେଷ କରି ସେମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଡକ୍ଟର, ଏଗ୍ରିକଲଚର, ପଶୁ ଡାକ୍ତର, ଏଇଭଳି ପ୍ରଫେସନ୍ ତାଙ୍କର ବହୁତ ପସନ୍ଦ ଥାଏ। ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ ବିଜନେସ୍ ଏ ପ୍ରତି ତାଙ୍କର ବହୁତ ଆଗ୍ରହ ଥାଏ ଏବଂ ତାଙ୍କର ଖାଦ୍ୟରେ ମଧ୍ୟ ବହୁତ ରୁଚି ରହେ। ଭିନ୍ନ ଭିନ୍ନ ଖାଦ୍ୟ କେମିତି ଖାଇବା ଏବଂ ଅଧିକ ସମୟ କେମିତି ମଜା କରିବା, ଖୁସିରେ ରହିବା, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ରୁହନ୍ତି। ନିଜ ସ୍ୱାର୍ଥ ପାଇଁ ପୁରା ଚେଷ୍ଟିତ ରୁହନ୍ତି। ଅନ୍ୟ ପାଇଁ, ନିଜ ପାଇଁ ମନ ଦୁର୍ବଳ ଥିଲାବେଳେ ଅନ୍ୟ ପାଇଁ ମନ ବହୁତ କଠୋର ଥାଏ। ତାଙ୍କର ହକ୍ ପାଇଁ ସେ ଶେଷ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି। ବେଳେବେଳେ କଳହ ବାତାବରଣ କରି ଭିନ୍ନ ରୂପ ମଧ୍ୟ ନେଇଥାଏ। ତାଙ୍କୁ ଧଳା ବସ୍ତ୍ର ଏବଂ ନୀଳ ବସ୍ତ୍ର ବହୁତ ପସନ୍ଦ ହେଇଥାଏ। ହଳଦିଆ ବସ୍ତ୍ର ମଧ୍ୟ ବହୁତ ପସନ୍ଦ ହେଇଥାଏ। ଜୁଲାଇ ମାସରେ ଜନ୍ମ ବ୍ୟକ୍ତିବିଶେଷଙ୍କୁ ଖଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଖଟା ପ୍ରିୟ ହେଇଥାନ୍ତି ବା ଆଚାରର ପ୍ରିୟ ହୋଇଥାନ୍ତି। ବିଶେଷ ପୂଜା ପାଠରେ ସେମାନଙ୍କର ମନ ନଥାଏ। ବହୁତ କମ୍ ପୂଜା ପାଠରେ ସେମାନଙ୍କର ମନ ରୁହେ ଏବଂ ସେ ସଦାସର୍ବଦା ନିଜ କାମ କେମିତି କରିବେ ସେ ପାଇଁ ଚେଷ୍ଟା କରନ୍ତି ଆଉ ଟିକେ ଅଳସୁଆ ମଧ୍ୟ ହେଇଥାନ୍ତି। ତେବେ ଏଇସବୁ ସ୍ଥିତି ଯଦି ଦେଖା ଦେଉଛି, ତେବେ ଚିନ୍ତା କରନ୍ତୁନି। ନିଜ ଭାଗ୍ୟକୁ ବଦଳାଇବା ପାଇଁ, କର୍ମକୁ ଠିକ୍ କରିବା ପାଇଁ ଅଳସୁଆମି ପରିତ୍ୟାଗ କରନ୍ତୁ। ଏବଂ ବେଳେବେଳେ ଚିଡ଼ଚିଡ଼ାପଣ ମଧ୍ୟ ଡେଭଲପ୍ ହୁଏ। ଯେଉଁମାନଙ୍କର ଜୁଲାଇ ମାସରେ ଜନ୍ମ, ଅଧିକରୁ ଅଧିକ ଚିଡ଼ଚିଡ଼ା ମଧ୍ୟ ହେଇଥାନ୍ତି। ତେଣୁ ଅନେକ ଭଲ ଭଲ ଜିନିଷ ତାଙ୍କୁ ହରାଇବାକୁ ପଡ଼େ ଏଇ କାରଣରୁ। ଏବଂ ପେସେନ୍ସ ବହୁତ କମ୍ ରୁହେ ତାଙ୍କ ପାଖରେ। ତେଣୁ ପେସେନ୍ସ କମ୍ ରହୁଥିବାରୁ ସେ ସବୁ କାମ ଆରମ୍ଭ କରିକି ଛାଡ଼ିବାକୁ ପଡ଼େ, ପୂର୍ଣ୍ଣ କରିପାରନ୍ତିନି। ଆପଣମାନେ ଜାଣିଲେ ଜୁଲାଇ ମାସରେ ଜନ୍ମ ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ଭାଗ୍ୟ, କ'ଣ ରହିବ ଭବିଷ୍ୟତ।